ଜୟ ଜଗନ୍ନାଥ। ମୁଁ ରିଚିସ୍ମିତା ମହାନ୍ତି, ଉତ୍ସବ ଇନଷ୍ଟିଚୁୟଟ ଅଫ କ୍ରିଏଟିଭ ଆର୍ଟସର MD।
କ'ଣ କହିବେ, ଉତ୍ସବରେ ଆଜି କାର୍ଯ୍ୟକ୍ରମ ହେଉଛି?
ଆଜି ମୋର ପଞ୍ଚମ ବାର୍ଷିକ ଦିବସ। ମୋତେ ବହୁତ ଖୁସି ଲାଗୁଛି, ଏତେ ପିଲାଙ୍କୁ ନେଇକି ଆଜି ଗୋଟେ ଏତେ ଉତ୍ସବ ଭଦ୍ରକରେ ମୁଁ କରିପାରିଛି। ସେଇଟା ମୋ ଗୁରୁଙ୍କ ଆଶୀର୍ବାଦ। ମୋ ଗୁରୁ ଶ୍ରୀମତୀ ସୁଜାତା ମହାପାତ୍ରଙ୍କ ସହଯୋଗରେ ଆଜି ମୋତେ ଏତେ ଗୁଡ଼ା ଭଲ ମାନେ ଅନୁଷ୍ଠାନ କରି ଆଜି ମୁଁ ଓଡ଼ିଶୀର ପ୍ରଚାର ପ୍ରସାର କରିପାରୁଛି, ଯେଉଁଟାକି ଆମର ଓଡ଼ିଶୀ ବିଶ୍ୱ ଦରବାରରେ ଗୋଟେ ମାନେ ଖ୍ୟାତିନାମ ନୃତ୍ୟ, ଯେଉଁଟାକି ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ବଟ୍ ମୋର ବହୁତ ମାନେ ପ୍ରକଳ୍ପ ଅଛି କି ମୁଁ ଏଇ ଓଡ଼ିଶୀ ନୃତ୍ୟକୁ ଭଦ୍ରକର ପିଲାମାନଙ୍କୁ ନେଇ ବିଶ୍ୱ ଦରବାରରେ ନେଇକି ପହଞ୍ଚେଇ ପାରେ। ସେଥିପାଇଁ ମୋ ଗୁରୁଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ସେ ମୋତେ ସହଯୋଗ କରିଛନ୍ତି।
କେତେ ପିଲା ଅଂଶଗ୍ରହଣ କରିଥିଲେ ଆଉ କେଉଁମାନେ ସଭା କାର୍ଯ୍ୟ ପରିଚାଳନା?
ଏଠାରେ ମାନେ ବହୁତ ପିଲା ଏଠି ଅଂଶଗ୍ରହଣ କରିଛନ୍ତି। ମୋର 150 200 ପିଲା ବର୍ତ୍ତମାନ ଉତ୍ସବରେ। ଆମର ତିନିଟା ବ୍ରାଞ୍ଚ ବର୍ତ୍ତମାନ ଉତ୍ସବର, ଗୋଟେ ଆମର ମୋଟେଲ ଛକରେ, ଗୋଟେ ଜଗନ୍ନାଥପୁରରେ, ଆଉ ଗୋଟେ ଆମେ ଚରମ୍ପାରେ। ମୋତେ ବହୁତ ଖୁସି ଲାଗୁଛି କି ଭଲ ଭଲ ଲୋକମାନେ ଆସିଛନ୍ତି ଆଜି ମୋତେ ସହଯୋଗ କରିବା ପାଇଁ। ଆମର ଯେଉଁ ଗେଷ୍ଟ ଥିଲେ ଆଜି, ଆସିଷ୍ଟାଣ୍ଟ SP, ଆମର DSP, ମୋର ଗୁରୁ ଶ୍ରୀମତୀ ସୁଜାତା ମହାପାତ୍ର, ଯିଏକି ଜଣେ ଇଣ୍ଟରନ୍ୟାସନାଲ ଲେଭେଲ ଓଡ଼ିଶୀ ଡ୍ୟାନ୍ସର, ଆମର ଭଦ୍ରକ ଯାଜପୁର ପ୍ରୋଜେକ୍ଟ ଡିରେକ୍ଟର ମାନସ ରାୟ, ଯିଏକି ଆମର HNUD ଡିପାର୍ଟମେଣ୍ଟରେ ଅଛନ୍ତି, ଆଉ ଆମର ଅତି ପ୍ରିୟ ସଂଗ୍ରାମ ଆଚାର୍ଯ୍ୟ, ଜଣେ ମାନେ ଯିଏକି ଧର୍ମକୁ ପ୍ରଚାର ପ୍ରସାର କରୁଛନ୍ତି। ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି କି ସେମାନେ ଯିଏ ଆସିକି ଆମକୁ ସହଯୋଗ ଦେଉଛନ୍ତି। ମୋର ଗୋଟିଏ ଲକ୍ଷ୍ୟ ହେଲା କି ଓଡ଼ିଶୀ ଆମର ଯେଉଁଟା ଲୋପ ହେଇଯାଉଛି, ଆମ ଓଡ଼ିଶାର ଯେଉଁଟା ଗୌରବ, ଆମେ କେମିତି ନେଇକି ଭଦ୍ରକର ପିଲାମାନଙ୍କୁ ନେଇକି ଆମେ କେମିତି ବାହାରେ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେଇପାରିବି, ସେଇଟା ମୋର ଗୋଟେ ବିଶେଷ ଲକ୍ଷ୍ୟ।
ଆଜି ମୋର ଶିଷ୍ୟା ରିଚାର ଏ ଯେଉଁ ସ୍କୁଲ ଉତ୍ସବ ଅନୁଷ୍ଠାନର ବାର୍ଷିକ ଅନୁଷ୍ଠାନ ଯେଉଁ ଆରମ୍ଭ ହେଇଛି, ସେଥିପାଇଁ ମୁଁ ସ୍ପେଶାଲ ଗେଷ୍ଟ ହିସାବରେ ଭୁବନେଶ୍ୱରରୁ ଆସିଛି। ରିଚାକୁ ମୁଁ ନାଚ ଶିଖାଏ ଏବଂ ଏଇ ଅନୁଷ୍ଠାନ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଆଜି ସବୁ ପିଲାମାନେ ଯେଉଁ ନାଚ କରୁଛନ୍ତି, ସେଥିରେ ଗୁରୁ ପଦ୍ମବିଭୂଷଣ କେଳୁଚରଣ ମହାପାତ୍ରଙ୍କ ସବୁ କମ୍ପୋଜିସନରେ ମୁଁ କେବଳ ଗ୍ରୁପ୍ କୋରିଓଗ୍ରାଫି କରିଛି। ଆଉ ଏଇ ଅନୁଷ୍ଠାନ ଯେ ଦିନେ ଭଦ୍ରକର ନାମ ରଖିବ, ଏଥିପ୍ରତି ମୋର ବହୁତ ବିଶ୍ୱାସ ଅଛି ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ।
ମ୍ୟାଡ଼ାମ, ଆପଣ ଜଣେ ସୁନାମଧନ୍ୟ ଓଡ଼ିଶୀ ଡ୍ୟାନ୍ସର, ଯେତେବେଳେ ବାହାରକୁ ଯାଆନ୍ତି ଓଡ଼ିଶୀ ବାହାରେ ବିଦେଶ ଲୋକମାନେ କ'ଣ କହୁଛନ୍ତି?
ବାହାରେ ଆମ ନୃତ୍ୟର ପ୍ରଚାର ଏବଂ ପ୍ରସାର ବହୁତ ଅଧିକ। ସମସ୍ତେ ଆମ ନୃତ୍ୟକୁ ବହୁତ ଭଲ ପାଆନ୍ତି, ଆମର ଓଡ଼ିଶାର ମାଟିକୁ ବହୁତ ଭଲ ପାଆନ୍ତି, ଆମର ଜଗନ୍ନାଥଙ୍କୁ ସମସ୍ତେ ଭକ୍ତି କରନ୍ତି। ଯେହେତୁ ଆମର ନୃତ୍ୟ ହେଉଛି ଗୋଟେ ସାଧନା ଏବଂ ନୃତ୍ୟ ହେଉଛି ଗୋଟେ ଉତ୍ସର୍ଗୀକୃତ ପ୍ରସାଦ ହିସାବରେ ଭଗବାନଙ୍କ ନିକଟରେ ଅର୍ପିତ, ସେଥିପାଇଁ ବାହାରର ଲୋକମାନେ ଏଇ ସ୍ପିରିଚୁଆଲିଟିକୁ ଏତେ ଭଲ ପାଆନ୍ତି। ସେଥିପାଇଁ ବହୁତ ବିଦେଶିନୀମାନେ ଆମ ଓଡ଼ିଶୀ ନୃତ୍ୟକୁ ଶିକ୍ଷା ଗ୍ରହଣ କରୁଛନ୍ତି ମୋ ପାଖରୁ ଏବଂ ଆମ ଅନୁଷ୍ଠାନ ସୃଜନ ଏବଂ ବାଲେଶ୍ୱରରେ ହୋଇଥିବା ଅନୁଷ୍ଠାନ ଗୁରୁକୀର୍ତ୍ତି ତଥା ଏଇଠି ଉତ୍ସବ ଅନୁଷ୍ଠାନରେ ସମସ୍ତେ ଆସୁଛନ୍ତି ବାହାରୁ, କାରଣ ସେତିକି ଆକର୍ଷଣ ନଥିଲେ ହୁଏତ ଆମର ଓଡ଼ିଶୀ ନୃତ୍ୟକୁ କେହି ବି ଶିଖିବା ପାଇଁ ଆସିନଥାନ୍ତେ। ଯେହେତୁ ଭାରତରେ ଏଇ ଶାସ୍ତ୍ରୀୟ ନୃତ୍ୟର ବହୁତ ବହୁତ ଚାହିଦା ଅଛି, ସେଥିପାଇଁ ଏଥିରେ ଅବଦାନ ଅଛି ଶ୍ରୀ ପଦ୍ମବିଭୂଷଣ ଗୁରୁଶ୍ରୀ କେଳୁଚରଣ ମହାପାତ୍ରଙ୍କର। ଆଉ ମୁଁ ଜଣେ ଫ୍ୟାମିଲି ମେମ୍ବର ହିସାବରେ, ପୁତ୍ରବଧୂ ହିସାବରେ ମୋ ଗୁରୁଙ୍କୁ ସବୁବେଳେ ମୁଁ ନମସ୍ୟ କରେ, ତାଙ୍କର ଆଶୀର୍ବାଦ ପାଇଁ ହୁଏତ।
ଓଡ଼ିଶୀ ନୃତ୍ୟ ଲୋପ ପାଇକି ମଡର୍ଣ୍ଣକୁ ଲୋକ ଅଧିକା ଆପଣାଉଛନ୍ତି କି?
ଶୁଣନ୍ତୁ, ଏଇଟା ଯେହେତୁ ନୂତନ ପିଢ଼ିଙ୍କର ଯୁଗ, ତେଣୁ ନୂତନ ପିଢ଼ିଙ୍କର ଯୁଗ ହିସାବରେ ଯୁଗୋପଯୋଗୀ ହେବାଟା ମଧ୍ୟ କିଛି ଖରାପ ଯଦିଚ ନୁହେଁ, କିନ୍ତୁ ପରମ୍ପରାକୁ ଯଦି ଆମେ ଛାଡ଼ିଦେବା, ତାହେଲେ ହୁଏତ ଆମ ପାରମ୍ପରିକ ନୃତ୍ୟଶିଳ୍ପୀର କ୍ଷୟ ଘଟିବ। ତେଣୁ ମୁଁ ଜଣେ ନୃତ୍ୟଶିଳ୍ପୀ ହିସାବରେ ବ୍ୟକ୍ତିଗତ ଭାବରେ କହେ, ମୁଁ କେବେ ପରମ୍ପରା ଛାଡ଼ି ନାହିଁ, ଛାଡ଼ିବି ନାହିଁ ଏବଂ ମୋ ଗୁରୁଙ୍କର ଏଇ ପାରମ୍ପରିକ ଶୈଳୀରେ ନୃତ୍ୟକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବା ପାଇଁ ଅଗ୍ରଣୀ ରହିବି ଏବଂ ସେଥିପାଇଁ ଜଗନ୍ନାଥଙ୍କର ମୋ ପ୍ରତି ବହୁତ ବହୁତ କୃପା ଅଛି ଏବଂ ଗୁରୁଙ୍କ ଆଶୀର୍ବାଦ ଅଛି।